ଆପଣମାନେ ଏମିତିକା ହାତ ଲେଖା ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି ତ କେମିତି ବନାଇବେ? ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ହ୍ୟାଣ୍ଡ PNG। ତାପରେ ଦରକାର ହେବ କ'ଣ ନା କାଇନ୍ ମାଷ୍ଟର। ତାପରେ କ'ଣ କରିବେ ନା କାଇନ୍ ମାଷ୍ଟରଟିକୁ ଓପନ୍ କରିନେବେ। ତାପରେ କ'ଣ କରିବେ? ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ, କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। ଏଠି ଗୋଟିଏ ଇମେଜ୍ ଆସେଟ୍ ନେଇଯିବେ। ତାପରେ ଟାଇମ୍ ଲାଇନ୍କୁ ଟିକେ ବଢ଼େଇ ଦେବେ ଆପଣଙ୍କର ଭିଡ଼ିଓ ଅନୁସାରେ। ତାପରେ ବ୍ୟାକ୍ କରିନେବେ, ଲେୟରକୁ ଯିବେ, ତାପରେ ଟେକ୍ସଟକୁ ଯାଇକି ଏଠି କିଛି ଟେକ୍ସଟ ଲେଖିଦେଉଛି ଆପଣଙ୍କୁ ବତାଇବା ପାଇଁ। ତାପରେ ଓକେ କରିନେଉଛି। ତାକୁ ଟିକେ ସାଇଜରେ ଲଗେଇ ଦେଉଛି, ଆପଣଙ୍କ ଇଚ୍ଛାରେ ଆପଣ ଲଗେଇ ପାରିବେ ଏଭଳି ଭାବରେ। ତାପରେ କିଛି ଆନିମେସନ୍ ଆଉଟଲାଇନ୍ ଲଗାଇବାର ଚାହୁଁଥିଲେ ଆପଣ ଲଗାଇ ପାରିବେ, ଏଭଳି ଭାବରେ ଦେଇପାରିବେ। ଆନିମେସନ୍ ତ ନିହାତି ଲାଗିବ। ଇନ୍ ଆନିମେସନ୍କୁ ଯାଇକି ୱାଇପ୍ ରାଇଟ୍ କରିଦେବେ ଏଭଳି ଭାବରେ। ଆଉ ଟିକେ ସ୍ଲୋ କରିନେବେ, ଯେମିତି ଭିଡ଼ିଓ ପୁରା ଧୀରେ ଚାଲିବ ଏଭଳି ଭାବରେ ଦେଖନ୍ତୁ। ତାପରେ କ'ଣ କରିବେ? ଭିଡ଼ିଓକୁ ପ୍ଲେ କରିନେଇ ମୂଳକୁ ଦେଖିନେବେ। ତାପରେ ପୁଣି ମୂଳକୁ ଯିବେ, ଲେୟରକୁ ଯାଇକି ପୁଣି ଟେକ୍ସଟ ଲେଖିନେବେ। ଆପଣଙ୍କ ଇଚ୍ଛାରେ ଟେକ୍ସଟ ଲେଖିବେ, ମୁଁ ବତାଇବା ପାଇଁ କରୁଛି, କିଛିଟା ଲେଖିଦେଉଛି, ୟୁଟ୍ୟୁବ୍ ଟିପ୍ସ ଆଣ୍ଡ ଟ୍ରିକ୍। ତାପରେ କ'ଣ କରିବେ? ୟାକୁ ବି କିଛି ଆଉଟଲାଇନ୍ ଲଗାଇବା ପାଇଁ ଚାହୁଁଥିଲେ ବି ଲଗାଇ ପାରିବେ, ତ ଆପଣଙ୍କ ମର୍ଜି। ମୁଁ ଏଠି କିଛି ଲଗାଇ ଦେଉଛି, ୱାଇପ୍ ରାଇଟ୍ ଲଗାଇଦେବେ ଏଭଳି ଭାବରେ। ଆଉଟଲାଇନ୍ ମଧ୍ୟ ଏନେବଲ୍ କରିଦେବେ। ଦେଖନ୍ତୁ, ଏଭଳି ଭାବରେ ଭିଡ଼ିଓଟି ଚାଲୁଛି। ତାପରେ କ'ଣ କରିବେ ନା ଭିଡ଼ିଓର ମୂଳକୁ ଯାଇକି ଲେୟରକୁ ଯାଇକି ଡାଉନଲୋଡ଼କୁ ଯିବେ, PNGକୁ ନେଇଯିବେ ଏଭଳି ଭାବରେ। ଦେଖନ୍ତୁ, PNGକୁ ଓଭରଲେ ଆନିମେସନକୁ ଯାଇକି ଫ୍ଲୋଟିଂ ୟା ଡ୍ରିଫ୍ଟିଂ କରିନେବେ। ତାପରେ ଲେଟର ହ୍ୟାଣ୍ଡ ରାଇଟିଂ ଏକାଠି କରିନେବେ। ତାପରେ କ'ଣ କରିବେ ନା ହ୍ୟାଣ୍ଡ PNG ଉପରେ ଟଚ୍ କରିନେବେ। ତାପରେ କ'ଣ କରିବେ ନା କି ଚିହ୍ନ ଅଛି, ୟା ଉପରେ କ୍ଲିକ୍ କରି ଭିଡ଼ିଓ ଆଗକୁ, ହ୍ୟାଣ୍ଡ PNG ଆଗକୁ, ଭିଡ଼ିଓ ଆଗକୁ, ହ୍ୟାଣ୍ଡ PNG ଆଗକୁ ଏଭଳି ଭାବରେ କରିନେବେ। ଦେଖନ୍ତୁ, ଏଭଳି ଭାବରେ କରିନେବେ। ଭିଡ଼ିଓ ଟିକେ ଆଗକୁ, ହ୍ୟାଣ୍ଡ PNG ଟିକେ ଆଗକୁ, ଏଭଳି ଭାବରେ ଭିଡ଼ିଓ ଟିକେ ଆଗକୁ, ହ୍ୟାଣ୍ଡ PNG ଆଗକୁ, ଏଭଳି ଭାବରେ ଆପଣ କରିନେବେ। ପୁରା ଲାଷ୍ଟ ପର୍ଯ୍ୟନ୍ତ କରିନେବେ। ଏଠି ମୋର PNG time line ସରିଯାଉଛି, ଏଠି ଅଧାରେ ରହିଯାଉଛି, ତେଣୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଆଗରୁ ଟାଇମ୍ ଲାଇନ୍ ବଢ଼େଇ ନେବେ। ତ ଆପଣ ଯେତେ ଇଚ୍ଛା ସେତେ କରିପାରିବେ। ତ ତାପରେ କ'ଣ କରିବା? ଏଭଳି ଭାବରେ ଟାଇମ୍ ଲାଇନ୍ଟା ଟିକେ ବଢ଼େଇ ଦେବା। ତାପରେ ଭିଡ଼ିଓକୁ ପ୍ଲେ କରିନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ହାତ ଲେଖା ଭିଡ଼ିଓ ରେଡ଼ି ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।